ହାଇ ପିଲାମାନେ, welcome back to RK Tutorial Point. ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ଆଶା କରୁଛି ପିଲାମାନେ ଭଲରେ ଥିବ। ଯେମିତିକି ଆମେ ପୂର୍ବ କ୍ଲାସ୍ରେ ଡିସ୍କସନ୍ କରିଥିଲେ ଗାନ୍ଧିଜୀଙ୍କର ପାଠ୍ୟକ୍ରମ କ'ଣ ଥିଲା ବା ଗାନ୍ଧିଜୀଙ୍କ ଦ୍ୱାରା ପ୍ରଣୀତ ପାଠ୍ୟକ୍ରମ କ'ଣ ଥିଲା। ତା ପୂର୍ବରୁ ଦୁଇଟା କ୍ଲାସ୍ରେ ମଧ୍ୟ ଆମମାନେ ଶିକ୍ଷାର ସ୍ୱରୂପ, ଶିକ୍ଷାର ଦର୍ଶନ, ଗାନ୍ଧିଜୀଙ୍କ ଜୀବନୀ ଏସବୁର ଆମେ ଡିଟେଲ୍ ଡିସ୍କସନ୍ କରିସାରିଛେ। ଆଜି ଡିସ୍କସନ୍ କରିବା ଗାନ୍ଧିଜୀଙ୍କ ପ୍ରଣୀତ ଶିକ୍ଷାଦାନ ପ୍ରଣାଳୀ କିପରି ଅଛି ବା କହିପାରିବା କିପରି ଥିଲା। ଏହା ପୂର୍ବରୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ ତୁମମାନଙ୍କୁ, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ଯାହାଫଳରେ ଯାହା ବି ତୁମମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ ହେବ ଖୁବ୍ ଶୀଘ୍ର ତୁମମାନେ ସେ ନୋଟିଫିକେସନ୍ ପାଇପାରିବ, ତା'ର ବେନିଫିଟ୍ ନେଇପାରିବ। ଏବଂ ଏହା ପରେ ପରେ ତୁମମାନେ ଜାଣିଛ, କ୍ଲାସ୍ ଯେହେତୁ ପ୍ରୋଭାଇଡ଼ କରାଯାଉଛି, ତୁମମାନେ ଗୋଟେ ଦାୟିତ୍ୱବାନ ଷ୍ଟୁଡେଣ୍ଟ ହିସାବରେ, ଗୋଟେ ଦାୟିତ୍ୱବାନ ପିଲା ହିସାବରେ ଭଲସେ କ୍ଲାସ୍କୁ ପ୍ରାକ୍ଟିସ୍ କର। ଯାହା ବି ତୁମମାନଙ୍କ ଡାଉଟ୍ ରହୁଛି, ମୋତେ ହ୍ୱାଟ୍ସଅପ୍ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ। ଏବଂ ତା ସହିତ ତୁମମାନଙ୍କର ଯାହା ବି ରିକ୍ୱେଷ୍ଟ ଅଛି ଯେ ସାର୍ ଆମକୁ ଏଇ କ୍ଲାସ୍ ପ୍ରୋଭାଇଡ଼ କରାଯାଉ, ଏ କ୍ଲାସ୍ ଏମିତି ଦିଆଯାଉ, 2 ମାର୍କ ଦିଆଯାଉ, 3 ମାର୍କ, ତାହେଲେ ତୁମମାନେ ମୋତେ ବେଝିଝକ କମେଣ୍ଟ ସେକ୍ସନ୍ ଲେଖିପାରିବ। ଚାଲନ୍ତୁ ଆଲୋଚନା କରିବା ଗାନ୍ଧିଜୀଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା ଶିକ୍ଷାଦାନ ପ୍ରଣାଳୀ କ'ଣ। ଦେଖ, ଶିକ୍ଷାଦାନ ସମୟରେ ଶିକ୍ଷକ ଶିକ୍ଷାର୍ଥୀର ଆତ୍ମବିକାଶ, ଆତ୍ମପ୍ରତିଷ୍ଠା ଏବଂ ସୃଜନ ଶକ୍ତିର ବିକାଶ ନିମନ୍ତେ ନୂତନ ଏବଂ ପ୍ରୟୋଗବାଦୀ ଶିକ୍ଷାଦାନ ପଦ୍ଧତି ଅବଲମ୍ବନ କରିବା ଉଚିତ। ବୁଝିବା ପ୍ରଥମେ କ'ଣ କହୁଛି, ଆମେ ଏ ପଏଣ୍ଟକୁ ଆମେ ଭଲସେ ବୁଝିବା, ଜାଣିବାକୁ ଚେଷ୍ଟା କରିବା। ପ୍ରଥମେ କ'ଣ ନା, ବିଦ୍ୟାଳୟରେ ଯାହା ବି କରାଯାଉଛି, ଯେଉଁ ଶିକ୍ଷାଦାନ କରାଯାଉଛି, ଯେଉଁ ଇନକ୍ଲୁସିଭ୍ ଲର୍ଣ୍ଣିଂ ଦିଆଯାଉଛି, ଯାହା ଶିକ୍ଷା ଦିଆଯାଉଛି ଶିକ୍ଷକମାନଙ୍କ ଦ୍ୱାରା, ତା'ର ଗୁଣାତ୍ମକ ମାନ ଉପରେ ଶିକ୍ଷାର ସଫଳତା ନିର୍ଭର କରେ। ଗୁଣାତ୍ମକ ମାନ କହିଲେ ଯେ ଯାହା ଶିକ୍ଷକଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଉଛି ତାହା ସମ୍ପୂର୍ଣ୍ଣ ରୂପରେ ତ ନହେଲେ ବି 90% ପିଲାମାନଙ୍କ ଉପରେ ପ୍ରଭାବ ପକାଇବା ଆବଶ୍ୟକ ଅଛି। ଏଥିପାଇଁ ଶିକ୍ଷକଙ୍କର ନିଜସ୍ୱ ପ୍ରଚେଷ୍ଟା ରହିବା ଆବଶ୍ୟକ। ଜଣେ ଶିକ୍ଷକ ଯେତେବେଳେ ଧରନ୍ତୁ ପିଲାମାନେ, ତୁମମାନେ ଆଜି ଆଜ୍ ଏ ଷ୍ଟୁଡେଣ୍ଟ ଜଏନ୍ କରିଛ, କାଲି ଯଦି କେହି ଜଣେ ଭଲସେ ସକ୍ସେସ୍ ହେଇଗଲା ପରେ ଗୋଟେ ପ୍ରଫେସର ହେଇପାରିଲା, ଜଣେ ଆସିଷ୍ଟାଣ୍ଟ ପ୍ରଫେସର ହେଇପାରିଲା, ଜଣେ ଲେକ୍ଚରର ହେଇପାରିଲା କିମ୍ବା ଜଣେ ଟିଚର ହେଇପାରିଲା, ତ ତୁମମାନଙ୍କର କର୍ତ୍ତବ୍ୟ କ'ଣ ରହିବ? ଆଜି ଡ୍ୟୁଟି ଯେତେବେଳେ ତୁମକୁ କୁହାଯାଏ ଯେ ମୁଁ ଡ୍ୟୁଟି ଯାଉଛି, ଡ୍ୟୁଟି ଅର୍ଥ କ'ଣ? ତୁମମାନେ କର୍ତ୍ତବ୍ୟ କରିବା ଯାଉଛ, ଯେଉଁ କର୍ତ୍ତବ୍ୟ ହେଉଛି କ'ଣ? ତୁମ ପିଲାମାନଙ୍କୁ ପଢ଼େଇବା। ଏବଂ ସେ ପଢ଼େଇବାଟା କିଭଳି ହେବା ଦରକାର ଯେ ପିଲାମାନଙ୍କ ଉପରେ ପ୍ରଭାବ ପକାଇବା ଦରକାର। କାହିଁକିନା ଯଦି ପିଲାମାନେ କିଛି ନ ଶିଖିପାରିଲେ, ନ ପଢ଼ିପାରିଲେ, ନ ବୁଝିପାରିଲେ, ସେଥିରେ ପିଲାମାନଙ୍କର ବିଲକୁଲ ଦୋଷ ନାହିଁ, ଦୋଷ ସମ୍ପୂର୍ଣ୍ଣ ରୂପରେ ହେଉଛି ଶିକ୍ଷକଙ୍କର। ତ ଏଥିପାଇଁ ଶିକ୍ଷକଙ୍କର ସବୁବେଳେ ପାଇଁ ନିଜ ମନ ଭିତରୁ ସେ ପ୍ରଚେଷ୍ଟା ରହିବା ଆବଶ୍ୟକ, ଇଚ୍ଛା ଏବଂ ଆଗ୍ରହ ରହିବା ଆବଶ୍ୟକ। ସେ ଇଚ୍ଛା ଆଗ୍ରହ ସହିତ ଯଦି ଜଣେ ଶିକ୍ଷକ ଶିକ୍ଷାଦାନ କରିବ, ତାହେଲେ ସମ୍ପୂର୍ଣ୍ଣ ରୂପରେ ଆମେ କହିପାରିବା ଶିକ୍ଷାର ସଫଳତା ମିଳିପାରିବ। ଏବଂ ଶିକ୍ଷାଦାନ ସମୟରେ ଜଣେ ଶିକ୍ଷକ, ଜଣେ ଟିଚର ଶିକ୍ଷାର୍ଥୀର ଯେଉଁ ଆତ୍ମବିକାଶ ଆମେ କହିପାରିବା, ଯେମିତି ସେ ସେଲ୍ଫ ରିଲାଏନ୍ସ, ଯେ ନିଜ ମନ ଭିତରେ ଥିବା କିଛି ଏମିତି ଗୁଣକୁ ପ୍ରକାଶ କରିବା ପାଇଁ ତାକୁ ଏନକରେଜ୍ କରିବା ଆବଶ୍ୟକ। ଯେ ଜଣେ ଶିକ୍ଷକ ଚାହିଁଲେ କ'ଣ କରିପାରିବ? ଗୋଟେ ପିଲାର ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ତା'ର ଆତ୍ମପ୍ରତିଷ୍ଠା, ଆତ୍ମବିକାଶ ଏବଂ ତା'ର ବୁଝିବା ସୁଝିବା ଶକ୍ତି, ସମାଜ ସହିତ ଟ୍ୟାକଲ୍ କରିବା ଶକ୍ତି, ଏସବୁକୁ ସେ କ'ଣ କରିବ? ଶିକ୍ଷକ ଦ୍ୱାରା ପିଲାଟିର ବିକାଶ ହେବ। ଏବଂ ଆମେ ଏହା କହିପାରିବା ଯେ ସୃଜନ ଶକ୍ତିର ବିକାଶ ସହିତ ନୂତନ ଏବଂ ପ୍ରୟୋଗବାଦୀ। ପ୍ରୟୋଗବାଦୀ କହିଲେ ବୁଝିପାରୁଥିବ, ଯେଉଁ ଶିକ୍ଷା ସେ ମାନେ ଗ୍ରହଣ କଲା ତାକୁ ଯାଇ ସେ ବାହାରେ ପ୍ରୟୋଗ କରିବ। ଯେମିତି ଆମକୁ କ'ଣ ଶିଖାଯାଏ? ମିଛ କହିବା ମହାପାପ, ସତ କହିବା ଜଗନ୍ନାଥ, ଯେମିତି କୁହାଯାଏ। ତ ପୁଣି ଯଦି ବର୍ତ୍ତମାନ ପିଲାଟା ଶିଖିଲା କ'ଣ? ମିଛ କହିବା ମହାପାପ, ଯଦି ବାହାରେ ଯାଇକି ସେ ମିଛ ହିଁ କହିବ, ତାହେଲେ ସେ ଶିକ୍ଷାର ସେ ପ୍ରୟୋଗ କ'ଣ କଲା? ତ ଏ ପ୍ରକାର ସେନ୍ସକୁ ଆମେ ବୁଝିପାରିବା। ତେଣୁକରି କୁହାଯାଏ ଶିକ୍ଷା ବିକାଶ କରିବା ସହିତ, ସୃଜନ ଶକ୍ତିର ବିକାଶ ସହିତ ନୂତନ ଏବଂ ପ୍ରୟୋଗବାଦୀ ଶିକ୍ଷାଦାନ ପଦ୍ଧତି ମଧ୍ୟ ଅବଲମ୍ବନ କରିବା ଉଚିତ। ତା ସହିତ କିଛି ଏମିତି ମଧ୍ୟ ପ୍ରଣାଳୀ ଦେଇଛନ୍ତି, ଗାନ୍ଧିଜୀଙ୍କ ଦ୍ୱାରା ପ୍ରଣୟନ କରାଯାଇଛି, ଯାହା ଶିକ୍ଷାକୁ ଆଗକୁ ନେବା ପାଇଁ ଯଥେଷ୍ଟ ଭୂମିକା ଗ୍ରହଣ କରୁଛି। ଆମେ ଦେଖିବା, ଚାଲନ୍ତୁ ଡିସ୍କସନ୍ କରିବା କେତୋଟି ପ୍ରଣାଳୀ ଦିଆଯାଇଛି। ପିଲାମାନେ, ଗାନ୍ଧିଜୀଙ୍କ ଦ୍ୱାରା ପ୍ରଣୀତ କରାଯାଇଥିବା ଶିକ୍ଷାର ଯେଉଁ ପ୍ରଣାଳୀ ଆମେ କହିପାରିବା ତାହା ତିନି ପ୍ରକାର ଅଟେ। ଗୋଟେ ହେଉଛି ଧନ୍ଦାମୂଳକ ଶିକ୍ଷା, ଆଉ ଗୋଟେ କର୍ମଭିତ୍ତିକ ଶିକ୍ଷା ଏବଂ ଅନ୍ୟଟି ହେଉଛି ଅନୁବନ୍ଧ ପଦ୍ଧତି। କିଛି ବ୍ୟସ୍ତ ହେବାର ନାହିଁ, ଯାହା ବି ତୁମମାନଙ୍କୁ ବୁଝା ପଡ଼ୁନି ଅନୁବନ୍ଧ ପଦ୍ଧତି କ'ଣ, କର୍ମଭିତ୍ତିକ ଶିକ୍ଷା କ'ଣ, ଧନ୍ଦାମୂଳକ ଶିକ୍ଷା କ'ଣ, ଆମେ ସମ୍ପୂର୍ଣ୍ଣ ଭାବରେ ଏହାକୁ ଡିସ୍କସନ୍ କରିବା, କିଛି ବ୍ୟସ୍ତ ହେବାର ନାହିଁ। ପ୍ରଥମେ ଦେଖିବା ଧନ୍ଦାମୂଳକ ଶିକ୍ଷା କ'ଣ। ପିଲାମାନେ, ଧନ୍ଦା କହିଲେ ଆମେ କହିପାରିବା ଯେ ଆମେ କର୍ମର ଅନ୍ୟ ଏକ ଅର୍ଥ ଦ୍ୱାରା ଯେତେବେଳେ ଆମେ ପରିପ୍ରକାଶ କରୁଛେ ତାକୁ ଧନ୍ଦା କହୁଥାଏ। ଯଦି ମୁଁ ତା ଧନ୍ଦା କ'ଣ? ତା ଧନ୍ଦା ତ ହେଉଛି ସେ କେବଳ ମାନେ ବିଲରେ ଚାଷ କରିବା ହେଉ।
କୌଣସି ପ୍ରକାର କର୍ମ କରିବାକୁ ଆମେ ଧନ୍ଦା ମଧ୍ୟ କହିପାରିବା। ତେଣୁକରି ଗାନ୍ଧିଜୀଙ୍କ ମତରେ ଧନ୍ଦା ବା ହସ୍ତଶିଳ୍ପୀ ମାଧ୍ୟମରେ ଶିଶୁର ମାନସିକ, ଦୈହିକ ଓ ଆଧ୍ୟାତ୍ମିକ ବିକାଶ ସାଧିତ ହୋଇଥାଏ। ତେଣୁ କୌଣସି ଏକ ଧନ୍ଦା ବା ହସ୍ତଶିଳ୍ପୀ ମାଧ୍ୟମରେ ବିଭିନ୍ନ ବିଷୟ ଶିଶୁକୁ ପଢ଼ାଯିବା ଉଚିତ। ଏହାର ସିଧା ସିଧା ଅର୍ଥ ହେଉଛି କ'ଣ ନା, ପିଲାକୁ ଏମିତି ଟ୍ରେନିଂ ଦିଆଯିବା ଦରକାର ଯାହା ମାଧ୍ୟମରେ ସେ କ'ଣ କରିପାରିବ, ରୋଜଗାର କରିବାକୁ ମାନେ କ'ଣ ହେଇପାରିବ, ସୁଟେବୁଲ୍ ହେଇପାରିବ, ଯୋଗ୍ୟ ହେଇପାରିବ। ଧରନ୍ତୁ ମୁଁ ଗୋଟେ ପିଲାକୁ କହିଲି, ସେ ଗ୍ୟାରେଜରେ ରହିଲା, ଗ୍ୟାରେଜର କାମ ଶିଖିବା ପାଇଁ, ଗାଡ଼ି ଗ୍ୟାରେଜ ହେଉ, ଯେ ପ୍ରକାର ଗ୍ୟାରେଜ ହେଉ, ତ ସେଠି ସେ କ'ଣ ଶିଖିଲା ନା ସେ ଗ୍ୟାରେଜର କାମ କରିବା ଶିଖିଲା, ଯେ ଗ୍ୟାରେଜରେ ଗାଡ଼ି ସଜାଡ଼ିବା ଶିଖିଲା, ଯାହାଦ୍ୱାରା ସେ କ'ଣ ହେଲା, ସେ କର୍ମ ନେଲା ଯେଉଁ ଶିକ୍ଷା। ଯେମିତି ତୁମମାନେ କହୁଛ ଯେ ITI training ନେଉଛେ ଆମେ, ITI ସେଟା ପାଠ ପଢ଼ାର ଟ୍ରେନିଂ। ଯେମିତି ବିଇଡ଼ି ଗୋଟେ ଟ୍ରେନିଂ, ମାନେ ପିଲାଙ୍କୁ ପାଠ କେମିତି ପଢ଼ନ୍ତି, ତୁମେ ସେ ପାଠଟା ତୁମେ ପଢ଼ିବ। BEd, MEd, master of education, BEd, bachelor of education, ତା ସହିତ ତାଙ୍କର ଡିପ୍ଲୋମା, ଏ କ'ଣ ଇଞ୍ଜିନିୟରିଂର ଫାର୍ଷ୍ଟ ଷ୍ଟେଜ୍ଟା। ତ ସେମିତି ଆମେ କହିପାରିବା ଏ ପ୍ରକାର ପାଠକୁ ଆମେ ଗୋଟେ ଗୋଟେ ଷ୍ଟେଜ୍ରେ ତୁମେ ଜାଣିବାକୁ ପାଇବ ଯେ ଟ୍ରେନିଂ ନେଉଛି। ସେ ଟ୍ରେନିଂଟା କ'ଣ ହେଉଛି ନା ସେ କର୍ମ ମାଧ୍ୟମରେ ତୁମକୁ ଶିଖାଯାଉଛି ଯେ ତୁମେ କ'ଣ କରିବ, ତୁମେ ପିଲାକୁ କ'ଣ ପଢ଼େଇବ। ତ ସେଥିପାଇଁ କୁହାଯାଏ ଯେ ଏମିତି କିଛି କାମ କରାଯିବା ଦରକାର, ଏମିତି କିଛି ଟ୍ରେନିଂ ପିଲାମାନଙ୍କୁ ଦେବା ଦରକାର, ଯାହାଦ୍ୱାରା ମେଣ୍ଟାଲି, ଫିଜିକାଲି ଏବଂ ଇମୋସନାଲି ପିଲାମାନେ କ'ଣ ହେଇପାରିବେ, ଷ୍ଟ୍ରଙ୍ଗ ହେଇପାରିବେ। ଯାହାଫଳରେ ସେ କୌଣସି ଧନ୍ଦା କରିବି, କୌଣସି ଇଣ୍ଡଷ୍ଟ୍ରିଆଲ କରିକି କିମ୍ବା କହିପାରିବେ କୌଣସି ଇଣ୍ଡଷ୍ଟ୍ରି କରିକି, କୌଣସି ପ୍ରକାର ଛୋଟ ଛୋଟ ବିଜନେସ୍ କରିକି, ହସ୍ତଶିଳ୍ପ ମାଧ୍ୟମରେ କ'ଣ ନିଜ ଜୀବନକୁ ସେ କ'ଣ କରିପାରିବେ, ସରଳ ସୁନ୍ଦର କରିପାରିବେ, ତାଙ୍କର କର୍ତ୍ତବ୍ୟବୋଧକୁ ସେମାନେ ଲିଭେଇ ପାରିବେ। ଏହା ହେଉଛି ଧନ୍ଦାମୂଳକ ଶିକ୍ଷା। ଟିକେ ଟିକେ ପିଲାମାନେ ବୁଝିପାରିଲ କ'ଣ କହିଲି ମୁଁ? ବର୍ତ୍ତମାନ ଡିସ୍କସନ୍ କରିବା କର୍ମଭିତ୍ତିକ ଶିକ୍ଷା କ'ଣ। ହଁ ପିଲାମାନେ, ପ୍ଲିଜ୍ ତୁମ ସାଙ୍ଗମାନଙ୍କ ପଟେ ସେୟାର କର, କାହିଁକିନା ଭିଡ଼ିଓ ତୁମେ ଜାଣିଛ ଭ୍ୟୁ କମ୍ ଆଉଛି। କ'ଣ ପାଇଁ? କାହିଁକିନା +2ର ସେକେଣ୍ଡ ଇୟର୍ ମୁଁ କ୍ଲାସେସ୍ ଏତିକି ପ୍ରୋଭାଇଡ଼ କରିନଥିଲି। ଯେହେତୁ ପ୍ରଥମ ପ୍ରଥମ କ୍ଲାସ୍ କରାଯାଉଛି, ତୁମମାନଙ୍କୁ ମୋର ରିକ୍ୱେଷ୍ଟ, ଦୟାକରିକି ତୁମର ସାଙ୍ଗମାନଙ୍କୁ ସେୟାର କର। ଯଦି ଭିଡ଼ିଓ ତୁମର ଲାଗୁଛି, ଯାହା ବି ଡିସ୍କସନ୍ କରାଯାଉଛି ତୁମମାନଙ୍କର ଏକ୍ଜାମ୍ ଆକର୍ଡ଼ିଂ ଉପଯୋଗୀ ହୋଇପାରିବ, ତୁମମାନଙ୍କୁ ଜ୍ଞାନ ମିଳୁଛି, ତାହେଲେ ଗୋଟେ ଲାଇକ୍ ମଧ୍ୟ କରିପାରିବ। ଓକେ, ବର୍ତ୍ତମାନ ଡିସ୍କସନ୍ କରିବା କର୍ମଭିତ୍ତିକ ଶିକ୍ଷା କ'ଣ। ଏ ବି ସେମ୍ ଧନ୍ଦାମୂଳକ ଶିକ୍ଷା ଭଳିଆ ହିଁ କର୍ମଭିତ୍ତିକ ଶିକ୍ଷା ଆଲୋଚନା କରିବା। ପିଲାମାନେ, କର୍ମଭିତ୍ତିକ ଶିକ୍ଷା କହିଲେ ଆମେ କ'ଣ ବୁଝିବା? ଯେହେତୁ ବେଶୀ ଇମ୍ପୋର୍ଟାଣ୍ଟ ପଏଣ୍ଟଟା ତୁମମାନଙ୍କର ନୁହଁ ଏଇଟା, ତଥାପି ତୁମମାନଙ୍କର ଏକ୍ଜାମ୍ରେ ପଡ଼ିବ, କିନ୍ତୁ ମାନେ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନୁହଁ, ଏତେ ଡିସ୍କସନ୍ କଲେ ତୁମେ ବୁଝିପାରିବ, କିଛି ଲେଖିବା ନୋଟ୍ ଆବଶ୍ୟକ ନଥିଲା। ହଁ, ଆଉ ଗୋଟେ ତ ନୋଟ୍ରୁ ମନେ ପଡ଼ିଲା, ଯେଉଁମାନେ କହୁଛ କି ସାର୍ ଆମକୁ ନୋଟ୍ ଦରକାର, ତ ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖିପାରିବ। ଅଦରୱାଇଜ୍ କମେଣ୍ଟ ସେକ୍ସନ୍ ଲେଖିଲେ ତ ହେବନି, ମୋତେ ହ୍ୱାଟ୍ସଆପ୍ରେ ପଚାରିପାରିବ, ମାଗିପାରିବ କି ସାର୍ ଆପଣ ଆମକୁ ନୋଟ୍ ପ୍ରୋଭାଇଡ଼ କରନ୍ତୁ। ଅଦରୱାଇଜ୍ ଇନଷ୍ଟା ମଧ୍ୟ ଷ୍ଟୋରରୁ ତୁମମାନେ ଡାଉନଲୋଡ଼ ମଧ୍ୟ କରିପାରିବ। ବହୁ ମାନେ କିଛି ଷ୍ଟୁଡ଼େଣ୍ଟ ଅଛନ୍ତି ଯେଉଁମାନେ ଭାରି ବିରକ୍ତ କରୁଛନ୍ତି, ମାନେ ବିରକ୍ତ ହେଉନି ପିଲାମାନେ ତୁମମାନଙ୍କ ଉପରେ, କିନ୍ତୁ କିଛି ପିଲା ଅଛନ୍ତି ଯେଉଁମାନେ ପର୍ସନାଲ୍ ମେସେଜ୍ କରିକି ଖାଲି କହୁଛନ୍ତି ସାର୍ ଆପଣ ପ୍ରାଇଭେଟ୍ ବ୍ୟାଚ୍ କରନ୍ତୁ, ଆପଣ ଯାହା ଚାର୍ଜ କରିବି ଦିଆଯିବ। ସେମିତି କିଛି ବି ମୋର ଉଦ୍ଦେଶ୍ୟ ବର୍ତ୍ତମାନ ନାହିଁ, କେବେ ବି ନଥିଲା। ଫ୍ରିରେ ଦିଆଯାଉଛି କ୍ଲାସ୍, ତୁମ ପ୍ରୋଭାଇଡ଼ କରାଯାଉଛି, ସବୁ କ୍ଲାସ୍ ତୁମମାନଙ୍କୁ ଦିଆଯିବ। ଯେମିତି 10thର ଚାରି ଚାରି ଥର ସିଲାବସ୍ ମୁଁ କମ୍ପ୍ଲିଟ୍ କରିକି ଆମର ଚ୍ୟାନେଲରେ ପକାଇ 700+ ଭିଡ଼ିଓ ଅଛି ଏବଂ +2 ଫାର୍ଷ୍ଟ ଇୟର୍ ପାଖାପାଖି 200+ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିସାରିଛି ଏବଂ ତୁମମାନଙ୍କର ସେକେଣ୍ଡ ଇୟର୍ ଇଂଲିଶ ମଧ୍ୟ ମୁଁ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛି ଏବଂ history, education, economy, political, logic, Odia ସବୁ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ତୁମମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ହାଏଷ୍ଟ ତୁମମାନଙ୍କର 6 ମନ୍ଥ କିମ୍ବା 7 ମନ୍ଥ ଭିତରେ କ୍ଲାସେସ୍ ସବୁ ପ୍ରୋଭାଇଡ଼ କରିଦିଆଯିବ। ଓକେ, ଯଦି ସେମିତି ସମୟ ଆବଶ୍ୟକ ପଡ଼ିଲା, ମୁଁ ମଧ୍ୟ ତୁମମାନଙ୍କୁ ଚାହିଁବି ଯେ ପ୍ରୋଭାଇଡ଼ କରିବା ପାଇଁ ଟ୍ୟୁସନ୍ ବ୍ୟାଚ୍, ତାହେଲେ ତୁମମାନଙ୍କୁ ମୁଁ ନୋଟିଫିକେସନ୍ ଅଲରେଡ଼ି ଦେଇଦେବି ଆଗରୁ, କିଛି ବ୍ୟସ୍ତ ହେବାର ନାହିଁ। ତ ବର୍ତ୍ତମାନ ଦେଖିବା କର୍ମଭିତ୍ତିକ ଶିକ୍ଷା କ'ଣ। ଦେଖ, ଶିକ୍ଷା ପୁସ୍ତକ ଭିତ୍ତିକ ନ ହୋଇ କର୍ମଭିତ୍ତିକ ହେବା ଉଚିତ। ଗୋଟିଏ ପଏଣ୍ଟ ତୁମମାନଙ୍କ ପାଇଁ ବୁଝିବା ଯଥେଷ୍ଟ ଯେ କର୍ମଭିତ୍ତିକ ଶିକ୍ଷା କ'ଣ। ଏଠି କ'ଣ ଆମେ କହିବା, ଯେତେବେଳେ ଗୋଟେ ପିଲା, ଗୋଟେ ଶିଶୁ ବହିରୁ ପଢ଼ିକି କିଛି ଜ୍ଞାନ ନେଉଛି, କିଛି ଶୁଣିକି କିଛି ଜ୍ଞାନ ନେଉଛି, ସେ ଜ୍ଞାନ ସେମିତି ଅର୍ଜନ କରିବା ପରିବର୍ତ୍ତେ କିଛି କାର୍ଯ୍ୟ କରି ଯେତେବେଳେ ସେ ପିଲାଟି ଶିଖିବ, ତାହେଲେ ବେଶୀ ଯାଏ ତା'ର ମନେ ରହିବ, କହିପାରିବା ଏହାର ଗୋଟେ ଲଙ୍ଗ୍ ଲାଷ୍ଟିଂ ଇଫେକ୍ଟ ତା ମାଇଣ୍ଡରେ ପଡ଼ିବ। ସେଥିପାଇଁ କୁହାଯାଉଛି ଯେ ଯାହା ବି ଶିକ୍ଷା ଦିଆଯିବ, ଗାନ୍ଧିଜୀଙ୍କର ଯେଉଁ କର୍ମ ମାନେ ଶିକ୍ଷାଦାନ ପ୍ରଣାଳୀ ଅଛି, ସେଥିରେ ଯେ ପିଲାମାନଙ୍କୁ କର୍ମ ମାଧ୍ୟମରେ ଶିକ୍ଷା ଦିଆଯିବ, ଯାହା ସହିତ ସେ ଥିଓରି ସହିତ ପ୍ରାକ୍ଟିକାଲ ମଧ୍ୟ କରିବେ ବା କହିପାରିବା ପଢ଼ିବା ସହିତ ତାକୁ ମଧ୍ୟ କ'ଣ ତାଙ୍କର ସେ ପ୍ରାକ୍ଟିକାଲ କରିକି ଇମ୍ପ୍ଲିମେଣ୍ଟ କରିକି ବୁଝିପାରିବେ। ତେଣୁକରି ବିଦ୍ୟାଳୟମାନଙ୍କରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ କାର୍ଯ୍ୟରେ ବିନିଯୋଗ କରିବା ଦରକାର, କିନ୍ତୁ ତା ଅର୍ଥ ହେଲା ଶାରୀରିକ ପରିଶ୍ରମ। ଦେଖ, ତାଙ୍କର ଯାହା କର୍ମଭିତ୍ତିକ ଶିକ୍ଷା ତାକୁ ହିଁ ପଢ଼ାଅ, ତା ଅର୍ଥ ମୁଁ ଗାଡ଼ି ଯା ଧୁଅ ଏମିତି ଶିକ୍ଷକ ମାନେ କହୁନି କାହାକୁ ଖରାପ କରିକି ଆକ୍ଷେପ କରିବା ଆମର ଅଧିକାର ନାହିଁ, କିନ୍ତୁ ଗୋଟେ ଟିଚର ମୁଁ ବି ଦେଖିଛି ନ୍ୟୁଜ୍ରେ ମାନେ ବାରମ୍ବାର ତୁମେ ଦେଖୁଥିବ ଯେ ଯା ଗାଡ଼ି ଧୋଇବୁ, ଝାଡ଼ୁ ମାର, ପାଣି ବୁହା, ରୋଷେଇ ହେବ, ଏସବୁର ଯେମିତି ପ୍ରଶ୍ନ ନ ଉଠେ। କିନ୍ତୁ ହଁ, ଆଜି ପିଲାମାନଙ୍କୁ ହେଲା, ପିଲାମାନେ ଚାଲ ଚାରା ରୋପଣ କରିବା, ସେ ତାଙ୍କ ଜୀବନରେ ସେ କାମରେ ଲାଗିବ।
ପିଲାମାନେ ଗଛ ରକ୍ଷଣାବେକ୍ଷଣ କରିବା, ସେ କାମରେ ଲାଗିବ, ହଁ କି ନା? ପିଲାମାନେ ଖେଳ ବୁଲ କରିବା, ଇଏ ବି ଏକ ପ୍ରକାର କର୍ମଭିତ୍ତିକ ଶିକ୍ଷା। ତ ଏସବୁ କରିପାରିବ, କିନ୍ତୁ କୌଣସି ଶାରୀରିକ ପରିଶ୍ରମ ପିଲାମାନେ କରିପାରିବେ ନାହିଁ। ତ ଏଗୁଡ଼ା ସବୁ ସେତେବେଳେ ସମୟରେ ଟିକେ ଅଧିକ ଗୁରୁତ୍ୱ ଦିଆଯାଉଥିଲା ଏବଂ ଶିକ୍ଷକ ଶିକ୍ଷାର୍ଥୀମାନେ ବିଭିନ୍ନ କାର୍ଯ୍ୟରେ ବିନିଯୋଗ କରାଇବା ଦ୍ୱାରା ଶିକ୍ଷାର୍ଥୀ ପ୍ରକୃତ ଶିକ୍ଷାକୁ ସମ୍ଭବ ହୋଇପାରିବ ବୋଲି ଭାବୁଥିଲେ ଏବଂ ତାହା କିଛି ମାତ୍ରାରେ ଠିକ୍ ମଧ୍ୟ କହିପାରେ, କିନ୍ତୁ ଆଂଶିକ ଭୁଲ। କାମରେ ଲଗାଇବାର ସିଧା ଅର୍ଥ ହେଲା ଇଆ ନୁହଁ ଯେ ତାକୁ କୌଣସି ପ୍ରକାର ଆମେ ଶାରୀରିକ ପରିଶ୍ରମ କରିବା କଥା କହିବା, ବୁଝିହେଲା କି? ତ ଏହା ହେଲା ଆମେ କହିପାରିବା କର୍ମଭିତ୍ତିକ ଶିକ୍ଷା, ଯାହା ଗାନ୍ଧିଜୀଙ୍କର ଶିକ୍ଷାଦାନ ପ୍ରଣାଳୀ ଭିତରେ ଆସୁଛି। ନେକ୍ସଟ ପଏଣ୍ଟ ଡିସ୍କସନ୍ କରିବା, ଅନୁବନ୍ଧ ପଦ୍ଧତି କ'ଣ? ଦେଖ, ଅନୁବନ୍ଧ ପଦ୍ଧତି କ'ଣ ବର୍ତ୍ତମାନ ଦେଖିବା, ତାପରେ ଦେଖିବା ଲାଷ୍ଟ ପଏଣ୍ଟ ଆମର ଅଛି ଶୃଙ୍ଖଳା। ମୁଁ ଲାଷ୍ଟ ପଏଣ୍ଟ ଆଡ଼୍ କରିନଥିଲି, ସରି ଫର୍ that. ଅନୁବନ୍ଧ ପଦ୍ଧତି କ'ଣ ବର୍ତ୍ତମାନ ଆମେ ଆଲୋଚନା କରିବା। ପିଲାମାନେ, ଅନୁବନ୍ଧ ପଦ୍ଧତି କହିଲେ ଆମେ କ'ଣ ବୁଝିବା? ଦେଖ, ଅନୁବନ୍ଧନ କହିଲେ ବିଭିନ୍ନ ବିଷୟ ମଧ୍ୟରେ ସମନ୍ୱୟ ସ୍ଥାପନ କରି ଶିକ୍ଷାର୍ଥୀମାନଙ୍କୁ ପଢ଼ାଇବା ଉଚିତ। ଏଠି ଅନୁବନ୍ଧ ପଦ୍ଧତି କହିଲେ ଆମେ କହିପାରିବା କୋ ରିଲେସନ୍ ସିଷ୍ଟମ୍ ବା କୋ ରିଲେସନ୍ ଆଇଡ଼ିଆ, କୌଶଳ ଆମେ କହିପାରିବା, ପଦ୍ଧତି ମଧ୍ୟ କହିପାରିବା ଏବଂ ପ୍ରୋସିଜର୍ ମଧ୍ୟ କହିପାରିବା, କିନ୍ତୁ ସିଷ୍ଟମ୍ କହିଲେ ଭଲ ଲାଗିବ ଯେ ଏମିତି ପାଠ ପିଲାମାନଙ୍କୁ ପଢ଼ାଯିବା ଦରକାର, ଶିଶୁମାନଙ୍କୁ ଦିଆଯିବା ଦରକାର, ଯାହାଦ୍ୱାରା କ'ଣ ହେବ, ସେମାନେ ଶିକ୍ଷା ସହିତ ବାହାର କର୍ମ ସହିତ ସେ ସମନ୍ୱୟ ସ୍ଥାପନ କରିପାରିବେ, ସାମଞ୍ଜସ୍ୟ ରଖିପାରିବେ। ଏହା ହେଉଛି ଅନୁବନ୍ଧ ପଦ୍ଧତିର ମୂଳ ଲକ୍ଷ୍ୟ। ଓ ଏହି ପଦ୍ଧତି ଅନୁଯାୟୀ ଏକ କେନ୍ଦ୍ରୀୟ ହସ୍ତଶିଳ୍ପ ମାଧ୍ୟମରେ ଶିଶୁକୁ ପାଠ୍ୟ ବିଷୟ ଗୁଡ଼ିକ ଶିକ୍ଷା କରାଇବାକୁ ହୋଇଥାଏ ଏବଂ ତା'ର କର୍ମ ସବୁବେଳେ ପାଇଁ ଏଇଆ ଥାଏ ଯେ ହସ୍ତଶିଳ୍ପ ମାଧ୍ୟମରେ ସେ ନିଜକୁ ସ୍ୱାବଲମ୍ବୀ କରାଇବା। ଏହି ପଦ୍ଧତି ମାଧ୍ୟମରେ ଶିକ୍ଷାଦାନ କରାଗଲେ ଶିକ୍ଷାର୍ଥୀମାନେ ବିଭିନ୍ନ ପ୍ରକାର ସମାଜରେ କାମ ଅଛି, ବିଷୟ ଅଛି, ଯେଉଁଥିରେ ସେ କ'ଣ କିଛି ଜ୍ଞାନ ପାଇବେ, ଯାହାଦ୍ୱାରା ତାଙ୍କୁ ଆଗକୁ ଯାଇକି ଫ୍ୟୁଚର୍ ଯେତେବେଳେ ସେ ସୋସାଇଟିରେ ଗୋଟେ ଭଲ ନାଗରିକ ହିଁ ଗଢ଼ି ଉଠିବେ, ସେତେବେଳେ ତାଙ୍କୁ ହେଲ୍ପ ମିଳିପାରିବ। ଛୋଟ ଛୋଟ ପ୍ରଥା ଥିଲା, ତୁମେ ଅନୁବନ୍ଧ ପଦ୍ଧତି କହିଲେ ବେଶୀ ଟେନସନ୍ ହେବନି। କୋ ରିଲେସନ୍ କରିକି ପଢ଼ିବା, ଯେମିତି ପାଠ ବହି ସହିତ ଯେଉଁ ପାଠଟା ସେମାନେ ପଢ଼ିବେ ତାକୁ ମଧ୍ୟ ଯାଇ ବାହାରେ ଇମ୍ପ୍ଲିମେଣ୍ଟ କରିପାରୁଥିବେ, ତାକୁ କାମରେ ଲଗେଇ ପାରୁଥିବେ। ବର୍ତ୍ତମାନ ଡିସ୍କସନ୍ କରିବା ଶୃଙ୍ଖଳା କ'ଣ। ଗାନ୍ଧିଜୀଙ୍କ ମତରେ ଶୃଙ୍ଖଳା ଗୋଟେ ଅତି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଶୃଙ୍ଖଳା ଡିସ୍କସନ୍ କରିବା। ଯଦି ଆଉ ଗୋଟେ ନେକ୍ସଟ ପଏଣ୍ଟ ଅଛି, ଲାଷ୍ଟ ପଏଣ୍ଟ ଆମେ ଯେଉଁଟା କହିବା, ଗୋଟେ ଅଲଗା ପ୍ରକାରର ମାନେ ପଏଣ୍ଟ ଅଛି ଯେଉଁଟା ଗାନ୍ଧିଜୀ ଦିଆଯାଇଛି, ଯେମିତି ଶିକ୍ଷକଙ୍କର ଭୂମିକାକୁ ସେ ଅଧିକ ଗୁରୁତ୍ୱ ଦେଇଛନ୍ତି, ତାକୁ ଯଦି ଆମେ ଆଜି ଡିସ୍କସନ୍ କରିନେବା, ତାପରେ ଆମେ 1.3 ବୁନିୟାଦୀ ଜାତୀୟ ଶିକ୍ଷାକୁ ଆଲୋଚନା କରିବା ନେକ୍ସଟ କ୍ଲାସ୍ରେ। ଚାଲନ୍ତୁ ଆଲୋଚନା କରିବା ଯେ ଶୃଙ୍ଖଳା କ'ଣ। ପିଲାମାନେ, ଶୃଙ୍ଖଳା କହିଲେ ଆମେ କ'ଣ ବୁଝିବା? ଦେଖ, ଗାନ୍ଧିଜୀ ଆତ୍ମସଂଯମ ଓ ଆତ୍ମନିର୍ଦ୍ଦେଶିତ ଶୃଙ୍ଖଳା ଉପରେ ଗୁରୁତ୍ୱ ଦେଉଥିଲେ। ଶିଶୁକୁ ଶାରୀରିକ କିମ୍ବା ମାନସିକ ଦଣ୍ଡ ଦେବା ଉଚିତ ନୁହେଁ ବୋଲି ସେ ମତ ଦେଇଥିଲେ। ଦେଖ, ଗାନ୍ଧିଜୀ ଆତ୍ମସଂଯତ ବା କହିପାରିବା ଯେମିତିକି ଆମ ନିଜର ଯେଉଁ ଆତ୍ମା ଉପରେ ବା ଆମେ ନିଜର ଯେଉଁ କାୟା ଉପରେ ଆମେ ସଂଯମ ରଖିପାରିବା ବା ଆମେ କହିପାରିବା ଆୟତ୍ତ ରଖିପାରିବା, ଏବଂ ଆତ୍ମନିର୍ଦ୍ଦେଶିତ ଶୃଙ୍ଖଳା ବା ଆମେ ନିଜ ଆଡ଼ୁ ଶୃଙ୍ଖଳିତ ସବୁବେଳେ ପାଇବା। ଆମକୁ ଯେ ଜଣେ କେହି ଗାଇଡ଼ କରିକି ସବୁବେଳେ ଶୃଙ୍ଖଳା ଦେବ ତାହା ବିଲକୁଲ ଉଚିତ ନୁହଁ। ସେ ଚାହୁଁଥିଲେ ଆମେ ସବୁବେଳେ ପାଇଁ ନିଜେ ନିଜ ହିସାବରେ ସଂଯମ, ନିଜ ହିସାବରେ ଶୃଙ୍ଖଳା, ନିଜ ହିସାବରେ ଶାନ୍ତଶିଷ୍ଟ ରହିବା ଦରକାର। ଏବଂ ତାଙ୍କ ମତରେ ଶୃଙ୍ଖଳା ଶିଶୁ ଉପରେ ନଦି ଦିଆଯିବ ଏଇଟା ବିଲକୁଲ ଉଚିତ ନୁହଁ ଯେ ଜବରଦସ୍ତି ଗୋଟେ ପିଲାକୁ ଜବରଦସ୍ତି ତୁ ବସ୍ ସେଇଠି, ଜବରଦସ୍ତି ମାନେ ଜୋର ଜବରଦସ୍ତି ବସେଇବ, ତାକୁ ଶାରୀରିକ ଦଣ୍ଡ ଦେବ, ଏସବୁ ଗାନ୍ଧିଜୀଙ୍କ ଦ୍ୱାରା ବିଲକୁଲ ହେଉ ନଥିଲା ଏବଂ ଗାନ୍ଧିଜୀ ଏହାକୁ ବିଲକୁଲ ପସନ୍ଦ ମଧ୍ୟ କରୁନଥିଲେ। ଗାନ୍ଧିଜୀ ମାନସିକ ଦଣ୍ଡ ଦିଆଯିବା ଉଚିତ ନୁହେଁ ବୋଲି ମଧ୍ୟ କହୁଥିଲେ ଯେ କୌଣସି ପ୍ରକାର ଶିଶୁକୁ ଶାରୀରିକ ହେଉ କି ମାନସିକ ପ୍ରକାର ପ୍ରେସର ଦିଆଯିବ ନାହିଁ, ଏହା ଗାନ୍ଧିଜୀ ମତ ଦେଇଛନ୍ତି। ଏବଂ ଏକ ଉନ୍ନତ ସାମାଜିକ ପରିବେଶରେ ଗୋଟେ ଶିଶୁଟିଏ ଯେ ସୋସାଇଟିରେ, ସମାଜରେ ତା ଜୀବନର ବିଭିନ୍ନ ପ୍ରକ୍ରିୟା କାର୍ଯ୍ୟକଳାପ ସହିତ ଜଡ଼ିତ ରହିଥାଏ ଏବଂ ସ୍ୱାଧୀନ ଭାବରେ ଏହି କାମ ଯଦି ସେ କରିବ, ତାହେଲେ ହିଁ ତା'ର କ'ଣ ସେ ନିଜେ କିଛି ଶିଖିବ ଏବଂ ସଂସାରକୁ ଶୃଙ୍ଖଳିତ କରିପାରିବ। ଏବଂ ସେଥିପାଇଁ ଗାନ୍ଧିଜୀ କହିଛନ୍ତି ଯେ ଗୋଟେ ପିଲାକୁ ବା ଗୋଟେ ଶିଶୁକୁ କେବେ ଦଣ୍ଡ ଦିଆଯିବ ନାହିଁ, ତାକୁ ମାନସିକ ସ୍ତରରେ, ଶାରୀରିକ ସ୍ତରରେ କୌଣସି ଟର୍ଚର କରାଯିବ ନାହିଁ ଏବଂ ତାକୁ ଯେତେ ଫ୍ରି ଦିଆଯିବ, ଯାହାଫଳରେ କ'ଣ ହେବ, ଶିଶୁ ଏ ସମାଜରୁ କିଛି ଶିଖିବ ଏବଂ ସମାଜର କର୍ମ ସହିତ ଜଡ଼ିତ ହେବ ଏବଂ ବିଭିନ୍ନ ନିୟମ ଶିଖିବା ପରେ ନିଜେ ନିଜକୁ ଶୃଙ୍ଖଳିତ କରି ଗଢ଼ି ତୋଳିବ, ଯାହା ଆମର ଆଗକୁ ଯାଇକି ସେଲ୍ଫ ଆମେ କହିପାରିବା, ଯେମିତିକି ସେଲ୍ଫ ଡିରେକ୍ଟ କରିପାରିବା, ଆମେ ନିଜକୁ ନିର୍ଦ୍ଦେଶିତ କରିପାରିବା ଯେ କ'ଣ ଉଚିତ, କ'ଣ ଅନୁଚିତ। ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଗାନ୍ଧିଜୀଙ୍କ ମତରେ ଶିକ୍ଷକଙ୍କ ଭୂମିକା କ'ଣ ଆମେ ଆଲୋଚନା କରିଦେବା, ତାପରେ ନେକ୍ସଟ ପାର୍ଟରେ ଆମେ ବା ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା ଶିକ୍ଷକଙ୍କର ଭୂମିକା କ'ଣ, ସରି, ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା ବୁନିୟାଦୀ ଜାତୀୟ ଶିକ୍ଷା କ'ଣ। କିନ୍ତୁ ବର୍ତ୍ତମାନ ଡିସ୍କସନ୍ କରିବା ଶିକ୍ଷକଙ୍କର ଭୂମିକା ଗାନ୍ଧିଜୀ କେଉଁଭଳି ଭାବରେ ଦେଖୁଥିଲେ। ପିଲାମାନେ, ଗାନ୍ଧିଜୀଙ୍କ ମତରେ ଶିକ୍ଷକଙ୍କର ଭୂମିକା କିଭଳି ହେବା ଦରକାର ଆମେ ଟିକେ ବର୍ତ୍ତମାନ ଆଲୋଚନା କରିବା। ଦେଖ, ଗାନ୍ଧିଜୀ ଯେତେବେଳେ ଟଲଷ୍ଟୟ ଫାର୍ମରେ ତାଙ୍କର ଶିକ୍ଷକତାର ଯେଉଁ ଜୀବନ ସୂତ୍ରପାତ କରିଥିଲେ, ଆରମ୍ଭ କରିଥିଲେ ଏବଂ ଗାନ୍ଧିଜୀ 1915 ମସିହାରେ ଭାରତ ଫେରିକି ରବୀନ୍ଦ୍ରନାଥ ଠାକୁରଙ୍କ ସହ ମିଶି ଶାନ୍ତିନିକେତନରେ ଶିକ୍ଷକତା ମଧ୍ୟ କରିଥିଲେ ଏବଂ ଗାନ୍ଧିଜୀଙ୍କ ମତରେ ପ୍ରକୃତ ଶିକ୍ଷା କେବଳ ପିତାମାତାଙ୍କ ଦ୍ୱାରା ସମ୍ଭବ ହୋଇଥାଏ ଏବଂ ଶିକ୍ଷକ ଉତ୍ତମ ଭାବରେ ପ୍ରଶିକ୍ଷିତ, ଚରିତ୍ରବାନ, ଈଶ୍ୱର ବିଶ୍ୱାସୀ, କର୍ତ୍ତବ୍ୟପରାୟଣ, ସମାନୁବର୍ତ୍ତିତା, ତ୍ୟାଗୀ, ସତ୍ୟବାନ ଓ ଅହିଂସାର ପୂଜାରୀ ହେବା ଉଚିତ। ମାନେ ଏ ଯେଉଁ ସବୁ ଗୁଣ ଲେଖାଯାଇଛି, ଶିକ୍ଷକ ପାଖରେ ସେସବୁ ଗୁଣ ରହିବା ଦରକାର। ମାନେ ଗାନ୍ଧିଜୀଙ୍କ କହିବା କଥା, ଜଣେ ଶିକ୍ଷକ ପ୍ରଶିକ୍ଷିତ ବା କହିପାରିବା ଶିକ୍ଷିତ ମଧ୍ୟ ହେବା ନିହାତି ଆବଶ୍ୟକ, ଚରିତ୍ରବାନ ହେବା ଦରକାର, ଈଶ୍ୱର ବିଶ୍ୱାସ ରହିବା ଦରକାର, କର୍ତ୍ତବ୍ୟପରାୟଣ ରହିବା ଦରକାର ବା କହିପାରିବା ପଙ୍କ୍ଚୁଆଲିଟି ହେବା ଦରକାର, ସମାନୁବର୍ତ୍ତିତ ହେବା ଦରକାର, ତ୍ୟାଗୀ, ସତ୍ୟବାନ ଓ ଅହିଂସାର ପୂଜାରୀ ହେବା ଦରକାର। ବୁଝିପାରିଲ ଯେ ଗାନ୍ଧିଜୀ କେଉଁ ପ୍ରକାର ଶିକ୍ଷାକୁ ଶିକ୍ଷକକୁ ଚାହୁଁଥିଲେ ବା କେଉଁ ଜଣେ ଶିକ୍ଷକ କେଉଁଭଳି ହେବା ଦରକାର ଗାନ୍ଧିଜୀ ଚାହୁଁଥିଲେ? ଦେଖ, ଗାନ୍ଧିଜୀ ଜଣେ ନିଜେ ଶିକ୍ଷକ ଥିଲେ ଏବଂ ସେ ଟଲଷ୍ଟୟ ଫାର୍ମରେ ନିଜର ଶିକ୍ଷକର ଜୀବନତା ବା ଶିକ୍ଷାର୍ଥୀ ଯେଉଁ ଶିକ୍ଷକର ଯେଉଁ ଜୀବନ ବା ଶିକ୍ଷାଦାନ କରିବା ଯେଉଁ ଜୀବନ ସେ ଆରମ୍ଭ କରିଥିଲେ ଟଲଷ୍ଟୟ ଫାର୍ମରେ। କିଏ ସେ? ଗାନ୍ଧିଜୀ। ଏବଂ 1915 ମସିହାରେ ସେ ପ୍ରାରମ୍ଭରେ ଯେତେବେଳେ ଫେରିଲେ ଭାରତକୁ, ଆମେ ଯାହାକୁ ପ୍ରବାସୀ ଭାରତୀୟ ଦିବସ ବୋଲି ପାଳନ କରିଥାଉ, ସେ ଡେଟା କିଏ ମୋତେ କମେଣ୍ଟ ସେକ୍ସନ୍ ଲେଖିବ। ଏବଂ ଫେରିକି ସେ ଶାନ୍ତି ନିକେତନ ଗୋଟେ ଜାଗା ଥିଲା, ସେ ସ୍ଥାନରେ ସେ ଶିକ୍ଷକତା କରିଥିଲେ। ଏବଂ ଶିକ୍ଷାର୍ଥୀର ଶିକ୍ଷଣର ସଫଳତା ଶିକ୍ଷକ ଉପରେ ମୁଖ୍ୟତଃ ନିର୍ଭର କରେ, ସେ କହୁଥିଲେ କଥା। ଏବଂ ଗାନ୍ଧିଜୀଙ୍କ ମତରେ ପ୍ରକୃତ ଶିକ୍ଷା କେବଳ ଘରେ ବା ଆମେ କହିପାରିବା ପ୍ରଥମ ମାନେ ବିଦ୍ୟାଳୟ ଆମର ହେଉଛି ଘର, ସେଠୁ ଆରମ୍ଭ ହୋଇଥାଏ ଏବଂ ପିତାମାତାଙ୍କ ଦ୍ୱାରା ସମ୍ଭବ ହୋଇଥାଏ ବୋଲି ସେ ମତ ଦିଅନ୍ତି। ତେଣୁ ଶିକ୍ଷାଦାନ ସମୟରେ ଶିକ୍ଷକ ଜଣେ ଆମେ କହିପାରିବା ଗୋଟେ ମାତାର ଭୂମିକା ଗ୍ରହଣ କରିବା ଉଚିତ, ଗୋଟେ କେୟାର ଟେକର୍, ଗୋଟେ ଜଣେ ଲାଳନ ପାଳନ କରୁଥିବା ବା ସ୍ନେହ କରୁଥିବା ଗୋଟେ ମାତାର ଭୂମିକା ଗ୍ରହଣ କରିବା ଆବଶ୍ୟକ, ଯାହାଫଳରେ ସ୍ନେହ ପ୍ରେମ ସହିତ ଶିକ୍ଷାର୍ଥୀ ଶିକ୍ଷାଦାନ ଦିଆଯିବ ଏବଂ ସେ ଶିକ୍ଷାକୁ ଗ୍ରହଣ କରିବ। ଏବଂ ଯେଉଁ କୁହାଯାଇଛି ଉତ୍ତମ ପ୍ରଶିକ୍ଷିତ ଶିକ୍ଷାର୍ଥୀ, ଜଣେ ଶିକ୍ଷକ ଯିଏ ହେବ ସେ ପୁଣି ସେତିକି ଟ୍ରେନିଂ ନେଇଥିବା ଦରକାର ଯେ ସେ ଜାଣିବା ଦରକାର ଯେ ପିଲାଙ୍କୁ କ'ଣ ପଢ଼ା ହେବ, କେମିତି ପଢ଼ା ହେବ ଏବଂ ପିଲାମାନଙ୍କୁ କେଉଁ ବାଟ ଦେଇକି ଦିଆଯିବ, ମାନେ ତାଙ୍କର ପ୍ରୋସେସ୍ କ'ଣ ରହିବ ପାଠପଢ଼ାର, ଏସବୁ ସେ ଶିକ୍ଷକ ନିହାତି ଭାବରେ ଜାଣିଥିବା ଦରକାର। ଏବଂ ତା'ର ଚରିତ୍ର ଭଲ ଥିବା ଦରକାର, ସେ ଭଗବାନଙ୍କ ଉପରେ ବିଶ୍ୱାସ କରୁଥିବା ଦରକାର ଏବଂ ତା ସହିତ ସେ କର୍ତ୍ତବ୍ୟପରାୟଣ ହେବା ଦରକାର, ପଙ୍କ୍ଚୁଆଲିଟି ମଧ୍ୟ, ତ୍ୟାଗୀ ଏବଂ ସତ୍ୟ ଓ ଅହିଂସାର ପୂଜାରୀ। ମୁଖ୍ୟ ଜିନିଷ ହେଉଛି କ'ଣ, ଗାନ୍ଧୀ ଚାହୁଁଥିଲେ ସତ୍ୟ ଅହିଂସା ପୂଜାରୀ ହେବା ସହିତ ଏସବୁ ଗୁଣ ଯଦି ଥିବ, ତାହେଲେ ଜଣେ ଶିକ୍ଷକର ମାନେ ସମ୍ପୂର୍ଣ୍ଣ ଶ୍ରେୟ ନେଇପାରିବ। ତ ପାଠ୍ୟପୁସ୍ତକର ସେ ବିଷୟକୁ ପଢ଼ାଇ ଦେବା ଗୋଟେ ଶିକ୍ଷକର ବିଲକୁଲ ବି ଉଦ୍ଦେଶ୍ୟ ନୁହଁ। ଏବଂ ପାଠ୍ୟପୁସ୍ତକ ପଢ଼ାଇବ, ତା ସହିତ ପାଠ୍ୟ ବହିର୍ଭୂତ ଜୀବନ ସମ୍ପର୍କରେ ମଧ୍ୟ ଆଲୋଚନା କରିବ, ଜ୍ଞାନ ପ୍ରଦାନ କରିବା ଗୋଟେ ଶିକ୍ଷକର ଭୂମିକା। ଶିକ୍ଷକ ଏବଂ ଶିକ୍ଷାର୍ଥୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ ହେବା ଦରକାର। ସେମାନଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ କହିଲେ ଜଣେ ଗୁରୁ ଏବଂ ଶିଷ୍ୟର ଯେଉଁ ସମ୍ପର୍କ ରହିବା ଦରକାର, ସେଥିରେ ସମ୍ପୂର୍ଣ୍ଣ ରୂପରେ ନିଷ୍କଳଙ୍କ ହେବା ଦରକାର, ବର୍ତ୍ତମାନ ସମୟରେ ବିଲକୁଲ ବି ନୁହଁ। ଏବଂ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷାର୍ଥୀ ଏକ ପରିବାର ଭଳି ଚଳିବା ସହିତ ଗୋଟେ ଫ୍ୟାମିଲି ମେମ୍ବର ଭଳି, ଗୋଟେ ଫ୍ୟାମିଲିର ସଦସ୍ୟ ଭଳି ସେମାନଙ୍କ ଭିତରେ ବ୍ୟବହାର ରହିବା ଦରକାର। ଏବଂ ଶିକ୍ଷାର୍ଥୀମାନଙ୍କର ହୃଦୟ ତଥା ଚରିତ୍ର ଗଠନ ଉପରେ ଶିକ୍ଷକ ବିଶେଷ ଦୃଷ୍ଟି ଦେବା ଦରକାର। ଏବଂ ଶିକ୍ଷାର୍ଥୀ କେଉଁଭଳି ଭାବରେ ଏକ ମଣିଷ ଗଠନ ହେଉଛି ବା କହିପାରିବା ଶିକ୍ଷକ ସବୁବେଳେ ପାଇଁ ନଜର ରଖିବା ଦରକାର ଯେ ଯେଉଁ ପିଲାକୁ ମୁଁ ଶିକ୍ଷାଦାନ କରୁଛି, ସେ ଆଗକୁ ଯାଇ କେଉଁ ପ୍ରକାର ଚରିତ୍ରବାନ ହେବ, କେଉଁ ପ୍ରକାର ଗୋଟେ ମଣିଷ ହୋଇ ଠିଆ ହେବ, ଭଲ କି ଖରାପ, ଏସବୁ ପ୍ରତି ଧ୍ୟାନ ଦେବା ଶିକ୍ଷକଙ୍କର ଭୂମିକା ରହିବା ଦରକାର। ମୁଖ୍ୟ ପଏଣ୍ଟ ତୁମମାନଙ୍କ ଆଗରେ ନୋଟ୍ ହେଇଛି, ତୁମେ ତାକୁ ମଧ୍ୟ ପଢ଼ିପାରିବ। ଯାହା ବୁଝିଲେ ତୁମର ମାଇଣ୍ଡରେ କ୍ଲିକ୍ ହେଇ ରହିଲା। ତ ପିଲାମାନେ, ଆଜି ପାଇଁ ଆମେ କ୍ଲାସ୍ ଏତିକିରେ ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା 1.3। ଆମେ କହିପାରିବା ଯେଉଁ ବ୍ୟୁରୋ ବୁକ୍ ମୁଁ ଫଲୋ କରୁଛି, ତୁମମାନଙ୍କର ଅଲଗା ମଧ୍ୟ ବୁକ୍ରେ 1.2, 1.3 ମିଳିଯିବ, ଯାହାକୁ ଆମେ କହିପାରିବା ବୁନିୟାଦୀ ଜାତୀୟ ଶିକ୍ଷା। ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ରେ। ଆଜି ପାଇଁ ଏତିକି। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରି ରଖ, ରିକ୍ୱେଷ୍ଟ ତୁମମାନଙ୍କୁ। ଏବଂ ବର୍ତ୍ତମାନ ଯେହେତୁ ତୁମମାନଙ୍କର +2ର କ୍ଲାସେସ୍ ନୂଆ ନୂଆ ପ୍ରୋଭାଇଡ଼ କରାଯାଉଛି, ଭ୍ୟୁ କମ୍ ଆସୁଛି, ତେଣୁକରି ତୁମମାନେ ପ୍ଲିଜ୍ ଟିକେ ସେୟାର କରିପାରିବ। ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।